ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ପଦକ୍ଷେପ। କରୋନା ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା କ୍ଷତିଗ୍ରସ୍ତ କ୍ଷେତ୍ର ପାଇଁ 1,10,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଚାଷୀଙ୍କ ପାଇଁ 14,775 କୋଟି ଟଙ୍କାର ସହାୟତା ବ୍ୟବସ୍ଥା। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 50,000 କୋଟି ଟଙ୍କା। 10,700 ପଞ୍ଜୀକୃତ ଟୁରିଷ୍ଟ ଗାଇଡଙ୍କ ପାଇଁ ସହାୟତା। ଭାରତକୁ ଆସୁଥିବା ପ୍ରଥମ 5 ଲକ୍ଷ ପର୍ଯ୍ୟଟକଙ୍କୁ ଭିସା ଦେୟ ଛାଡ଼। 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀଙ୍କୁ ମିଳିବ ଋଣ ସହାୟତା। ଦେଶରେ 24 ଘଣ୍ଟା ଭିତରେ 46,148 ଜଣ କରୋନାରେ ଆକ୍ରାନ୍ତ, 979 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3,96,730କୁ ବୃଦ୍ଧି। ଟିକାକରଣରେ ଆମେରିକାକୁ ଟପିଲା ଭାରତ। ଜମ୍ମୁ ବିମାନ ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ ପରେ ସମ୍ବା ସେକ୍ଟରରେ ଦୁଇଟି ଡ୍ରୋନର ପଇଁତରା। ସେନାବାହିନୀର ଗୁଳିବର୍ଷଣ ପରେ ପଳାୟନ। ପୁଲୱାମାରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ପୂର୍ବତନ ପୋଲିସ ଅଧିକାରୀ ଓ ପତ୍ନୀଙ୍କୁ ହତ୍ୟା, କନ୍ୟା ଗୁରୁତର। ସର୍ଚ୍ଚ ଅପରେସନ ଜାରି। ସୀମାନ୍ତରେ ହାଇ ଆଲର୍ଟ। ଉତ୍ତରପ୍ରଦେଶରେ ଧର୍ମାନ୍ତରୀକରଣ ର୍ୟାକେଟ, ଆଉ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଉମର ଗୌତମ ସହ କରୁଥିଲେ କାମ। କାନାଡା ଓ କତାର ସହ ଥିଲା ଉମରର ସମ୍ପର୍କ। ବିଦେଶରୁ ସଂଗ୍ରହ କରୁଥିଲା ଅର୍ଥ। ପଞ୍ଜାବ କଂଗ୍ରେସ ବିବାଦ। ମଙ୍ଗଳବାର ଦିନ ଦିଲ୍ଲୀରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କୁ ଭେଟିବେ ବିଦ୍ରୋହୀ ନେତା ନବଜୋତ ସିଂ ସିଦ୍ଧୁ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ନିଜ ଆଭିମୁଖ୍ୟରେ ଅଟଳ। ସଂକ୍ଷେପରେ ରାଜ୍ୟ ଖବର। ମାଟ୍ରିକ ପରୀକ୍ଷା ଫଳ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟ ଆଗରେ ହୋହଲ୍ଲା। ଅଭିଭାବକମାନଙ୍କ ଦ୍ୱାରା ରାସ୍ତାରୋକ। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ସାଲେପୁର, ଭଦ୍ରକ ଓ ଭଞ୍ଜନଗର ସମେତ ବିଭିନ୍ନ ସ୍ଥାନରେ ପ୍ରତିବାଦ। ମୂଲ୍ୟାୟନ ତ୍ରୁଟିଶୂନ୍ୟ ବୋଲି ବୋର୍ଡ ସଭାପତିଙ୍କ ସଫେଇ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଡିଆରଡିଓ। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡରୁ ଅଗ୍ନି 1 ପ୍ରାଇମ କ୍ଷେପଣାସ୍ତ୍ରର ସଫଳ ବ୍ୟବହାରିକ ପରୀକ୍ଷଣ। ପରମାଣୁ ଯୁଦ୍ଧାସ୍ତ୍ର ବହନକ୍ଷମ ମିଜାଇଲର ଲକ୍ଷ୍ୟଭେଦୀ କ୍ଷମତା 1500 କିଲୋମିଟର। ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। 10ଟି ପ୍ରସଙ୍ଗ ଉପରେ ପାରିତ ହେଲା ରାଜନୈତିକ ପ୍ରସ୍ତାବ। କରୋନା ସଂକ୍ରମଣ ରୋକିବାରେ ରାଜ୍ୟ ସରକାର ବିଫଳ। ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ନୈରାଶ୍ୟଜନକ। ସରକାର ଲୁଚାଉଛନ୍ତି କୋଭିଡର ପ୍ରକୃତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ 24 ଘଣ୍ଟା ଭିତରେ 3319 ଜଣ କରୋନା ପଜିଟିଭ ଚିହ୍ନଟ, 43 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,03,789। ମୋଟ ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି। ବାଲେଶ୍ୱରର ବାସୁଳିଆ ଗ୍ରାମରେ ବିଷାଦର ଛାୟା। ଭୋଗ ଖାଇ 50 ଜଣ ଅସୁସ୍ଥ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାରୁ ହସ୍ପିଟାଲରେ ଭର୍ତ୍ତି। ଗ୍ରାମକୁ ଗଲେ ଡାକ୍ତରୀ ଟିମ୍। କୋଭିଡ ନିୟମ ଉଲ୍ଲଂଘନ ବିରୋଧରେ ଅଭିଯାନ। ରାଜଧାନୀ ଭୁବନେଶ୍ୱରରେ ଚଢାଉ। 42ଟି ଦୋକାନ ସିଲ୍ଡ। ବାପୁଜୀ ନଗରରେ ପୋଲିସ ସିଲ୍ କଲା ମୋବାଇଲ ଦୋକାନ। କଟକରେ ତନାଘନା। ବାଲେଶ୍ୱର ଜିଲ୍ଲାରେ ଧରାପଡ଼ିଲା ସଟଡାଉନ ବେଳେ ସେକ୍ସ ରାକେଟ। ଜଙ୍ଗଲର ସୁରକ୍ଷା ସହିତ ବୃକ୍ଷରୋପଣ ଓ ତାର ରକ୍ଷଣାବେକ୍ଷଣ ପାଇଁ ସଂଗଠନ ପକ୍ଷରୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ଦୁଇ ଜଣ ବ୍ୟକ୍ତି ଜଙ୍ଗଲ ଧ୍ୱଂସ କରୁଛନ୍ତି ବୋଲି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଉକ୍ତ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଗ୍ରାମବାସୀମାନେ ଏହି ଗୁରୁତର ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଗିରଳ, ଭାଗବତପାଟଣା ସମେତ ପ୍ରାୟ 25 ଖଣ୍ଡ ଗ୍ରାମର 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସୋମବାର ଦିନ ଏ ଦାବିପତ୍ର ପ୍ରଦାନ କରିଛନ୍ତି। ସିପସରୁଆଲି ମୌଜା ଅନ୍ତର୍ଗତ ଜଙ୍ଗଲରୁ ବେଆଇନ ଭାବେ ବହୁ ମୂଲ୍ୟବାନ ଗଛ କଟାଯାଇ ଜଙ୍ଗଲ ଜମି କ୍ଷୟ କରାଯିବା ସହିତ କାଜୁ ମଞ୍ଜି ଚୋରି କରାଯାଇ ଅନ୍ୟତ୍ର ବିକ୍ରି କରାଯାଉଥିବା ଓ ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ନିଆଁ ଲଗାଯାଇ ଜଙ୍ଗଲ ଧ୍ୱଂସ କରାଯାଉଥିବା ଏହି ଦାବିପତ୍ରରେ ଅଭିଯୋଗ କରାଯାଇଛି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ସିପସରୁଆଲି ମୌଜାରେ ଜଙ୍ଗଲ ଚତୁଃପାର୍ଶ୍ୱ ନିକଟ ଗ୍ରାମବାସୀମାନେ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଏକ ସଂଘ ଗଠନ କରିଥିଲେ। ସଂଘର ଆବାହକ ରୂପେ ବିଲକାଙ୍କୁଡା ଗ୍ରାମର ବଟକୃଷ୍ଣ ସ୍ୱାଇଁ ଓ କପିଳେଶ୍ୱରପୁର ଗ୍ରାମର ଶ୍ରୀକାନ୍ତ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ସଂଘର ନିଷ୍ପତ୍ତି କ୍ରମେ ସେମାନଙ୍କୁ ଜଙ୍ଗଲର ସୁରକ୍ଷା ସହିତ ରକ୍ଷଣାବେକ୍ଷଣ ଓ ବୃକ୍ଷରୋପଣ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ସେମାନେ ନିକଟସ୍ଥ ଗ୍ରାମମାନଙ୍କର କିଛି ଅସାମାଜିକ ଯୁବକ ଓ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନଙ୍କ ସହ ସାମିଲ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ଓ ଅର୍ଥଲାଭ ଉଦ୍ଦେଶ୍ୟରେ ଜଙ୍ଗଲର ସୁରକ୍ଷା ଓ ରକ୍ଷଣାବେକ୍ଷଣ କରିବା ପରିବର୍ତ୍ତେ କୋଟି କୋଟି ଟଙ୍କାର ଝାଉଁ ଗଛ କାଟି ନେଉଥିବା ବେଳେ କୋଟି କୋଟି ଟଙ୍କାର କାଜୁ ମଞ୍ଜି ବିକ୍ରି କରି ବିପୁଳ ଅର୍ଥ ଉପାର୍ଜନ କରୁଛନ୍ତି। ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ବାରମ୍ବାର ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି। ଗ୍ରାମବାସୀମାନେ ଏହାର ବିରୋଧ କରିବାରୁ ଅନେକ ବାର ସେମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଏ ଜଙ୍ଗଲର ସୁରକ୍ଷା କରାନଗଲେ ଭବିଷ୍ୟତରେ ଏହା ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ହେବା ସହ ଜଙ୍ଗଲ ଜମି ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଏ ସମ୍ପର୍କରେ ତଦନ୍ତ କରାଯାଇ ଜଙ୍ଗଲ ଜମିର ସୁରକ୍ଷା କରାଯିବା ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କୁ ଅସାମାଜିକ ଲୋକଙ୍କ ଆକ୍ରମଣରୁ ରକ୍ଷା କରାଯିବାକୁ ତପନ ଉପାଧ୍ୟାୟ, କ୍ଷେତ୍ରବାସୀ ପ୍ରଧାନ, ପଙ୍କଜ ବିଶ୍ୱାଳ, ବୈଷ୍ଣବ ଭୋଇ, ଯୁଝି ଷଣ୍ଢ, ବବୁଲ ପରିଡ଼ା, ଗୋପାଳ ପ୍ରଧାନ, ନବ ବିଶ୍ୱାଳ ଓ ଧଡୁ ପଲେଇ ପ୍ରମୁଖ ଦାବି କରିଛନ୍ତି। ଏହାର ନକଲ ପୁରୀର ଆରକ୍ଷୀ ଅଧୀକ୍ଷକ, ତହସିଲଦାର ଓ ବନ ବିଭାଗ ଅଧିକାରୀଙ୍କ ନିକଟକୁ ପଠାଯାଇଛି।
ଆଜ୍ଞା, ଦାବି 2011-12 ମସିହାରୁ ଆମେ ଜଙ୍ଗଲ ଉଚ୍ଛେଦ ହେବା ଆମେ ଶୁଣିଲୁ। ଶୁଣିପାରି ବହୁ ଗରିବ ଭୂମିହୀନ ଲୋକ ସରକାରଙ୍କ ପାଖରେ ଆପ୍ଲିକେସନ୍ ଦେଇ ଆସିଥିଲୁ। ବର୍ତ୍ତମାନ ସେ ଜଙ୍ଗଲର କୌଣସି ସୁରକ୍ଷା ଏପର୍ଯ୍ୟନ୍ତ ହେଇପାରିଲାନି। ଆମେ ବି ଜମି ବି କିଛି ପାଇପାରିଲୁନି। ବାଲି ବୁହା ଚାଲିଛି, ଜଙ୍ଗଲ ବି ଧ୍ୱଂସ ହେବାରେ ଲାଗିଛି। ବର୍ତ୍ତମାନ ଆମର ଧାନ ଜମି ସବୁ ଆଜ୍ଞା ଲୁଣିଚୋର ହେବାରେ ଲାଗିଲାଣି। ସରକାର ଆମକୁ ଜମି ଦେଲେନି। ବର୍ତ୍ତମାନ ଏପଟେ ଜମି ଗଛ ଧ୍ୱଂସ ହେଇକିରି ବର୍ତ୍ତମାନ ଲୁଣିଚୋର ହେଲାଣି। ଆଉ କ'ଣ, ସେଥିସକାଶେ ଆମେ 25 ଖଣ୍ଡ ଗ୍ରାମର ପରିଚାଳନା କମିଟି ମାନେ ଆସି କଲେକ୍ଟରଙ୍କୁ ଅନେକ ଥର ବାରମ୍ବାର ଦାବି କରିଥିଲୁ, ଏବେ ବି ଦାବି କରୁଛୁ। ଆଉ କ'ଣ, ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ଆଉ ମରିବୁ ତ ଆଜ୍ଞା, ଯେମିତି ପ୍ରକାର ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା। ଆଉ ଯେଉଁ ଗଛ କାଟୁଛନ୍ତି ସେମାନେ ଆଜ୍ଞା ମାରାତ୍ମକ ଲୋକ। ଆମେ ଗରିବ ଭୂମିହୀନ ଗରିବ ଲୋକ ସେମାନଙ୍କୁ ସାମ୍ନା କରିପାରୁନୁ ଆଜ୍ଞା। ଆମେ ନା ଆଜ୍ଞା ଆପ୍ଲିକେସନ ଲେଖିଛୁ ଆଜ୍ଞା। ଶ୍ରୀକାନ୍ତ ସ୍ୱାଇଁ, ଇଏ ଶ୍ରୀକାନ୍ତ ମହାନ୍ତି, ବଟକୃଷ୍ଣ ସ୍ୱାଇଁ ଆମ ଭିତରେ ମୁଖ୍ୟ ହେଇକି ଏମିତି ଧନ୍ଦା ଚଲେଇ ତାଙ୍କର ସେ ପଇସା ନେଇ ସିଏ ବଡ଼ ଲୋକ ହେବାରେ ଲାଗିଛନ୍ତି। ଆମ ଗରିବ ଲୋକ ନିରାଶ ହେଇ ପଡ଼ିଛୁ ଆଜ୍ଞା। କୋଟି କୋଟି ଟଙ୍କା ଆଜ୍ଞା, ଜାଗା ବି ବଣ୍ଟନ କରିବେ ଶୁଣିଲେ, ଆମଠୁ ରସିଦ ନେଲେ। ଗରିବ ଲୋକମାନଙ୍କର ଗୋଟେ ଫର୍ମ କରିକିରି କହିଲେ ରସିଦ ଦାଖଲ କର। ସେ ଆମେ ବୁଝିଲା ବେଳକୁ କଲେକ୍ଟରଙ୍କ ପାଖକୁ ସିଏ ଆସିନି, ସେଟା ତାଙ୍କ ପାଖରେ ରହିଛି ଆଜ୍ଞା। ଆଉ ସିଏ ବି ଏଠି ଉପସ୍ଥାପନ ହେଇନି ସରକାରଙ୍କ ପାଖରେ। ଆଉ
2020 ମସିହା ମାର୍ଚ୍ଚ ମାସରୁ କରୋନା ମହାମାରୀ ଜନିତ ଲକଡାଉନ ଓ ସଟଡାଉନ ଯୋଗୁଁ ଜୀବିକା ହରାଇଛନ୍ତି ସମୁଦ୍ର କୂଳରେ ମୁକ୍ତାମାଳି ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ଶହ ଶହ କ୍ଷୁଦ୍ର ବ୍ୟବସାୟୀ। 2021 ମସିହାରେ ମାତ୍ର 2 ମାସ ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ କ୍ଷୁଦ୍ର ବ୍ୟବସାୟୀମାନେ ପୁନର୍ବାର ସେମାନଙ୍କ ବ୍ୟବସାୟ ଆରମ୍ଭ କରୁଥିବା ବେଳେ କରୋନାର ଦ୍ୱିତୀୟ ଲହର ଆସିଯିବା ଫଳରେ ସେମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ। ଜୀବିକାର୍ଜନ ପନ୍ଥା ହରାଇ ସେମାନେ ଘୋର ଆର୍ଥିକ ଅନଟନ ମଧ୍ୟରେ କାଳାତିପାତ କରୁଛନ୍ତି। ପରିବାର ପ୍ରତିପୋଷଣ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଏହି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବା ପାଇଁ ପୁରୀ ସି ବିଚ୍ ମୁକ୍ତାମାଳି ବ୍ୟବସାୟୀ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ମହାସଂଘର ସଭାପତି ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ଏ ଜଗନ୍ନାଥ, ଏମ୍ କୃଷ୍ଣ, ଜି ସୋଜେଶ, ବି କାଳୁ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୁକ୍ତାମାଳି ବ୍ୟବସାୟୀଙ୍କ ସାମ୍ପ୍ରତିକ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ଏଥିରେ ଉଲ୍ଲେଖ କରାଯିବା ସଙ୍ଗେ ସଙ୍ଗେ ଅଭିଯୋଗ କରାଯାଇଛି ଯେ ଗତବର୍ଷ ରାଜ୍ୟ ସରକାର କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଥିଲେ ମଧ୍ୟ ମହାସଂଘର ସଦସ୍ୟ ଥିବା କୌଣସି ବ୍ୟବସାୟୀ ତାହା ପାଇନଥିଲେ। ଏବର୍ଷ ରାଜ୍ୟ ସରକାର ପୁନର୍ବାର କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ତେଣୁ ମହାସଂଘର ସଦସ୍ୟମାନଙ୍କୁ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇ ସହାୟତା ରାଶି ପ୍ରଦାନ କରାଯିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି।
ଆଜିକି ଦୀର୍ଘ ଦିନ ଧରିକିରି କରୋନା ମହାମାରୀ ଚାଲିଥିଲା ବେଳେ ଦେଢ଼ ବର୍ଷ ପାଖାପାଖି ହେଇଗଲା, ପୁରୀ ସମୁଦ୍ରକୂଳ ବେଳାଭୂମି ପୁରା ପର୍ଯ୍ୟଟକମାନଙ୍କ ପାଇଁ ଶୂନ ହୋଇସାରିଛି। ୟା ଭିତରେ ଆମେ ଯେଉଁ ଦୟନୀୟ ଅବସ୍ଥାରେ ଅଛୁ, ବୁଲା ବିକାଳି କ୍ଷୁଦ୍ର ବ୍ୟବସାୟୀମାନେ, ଆମେ ବାରମ୍ବାର ଲେଖିକି ଦେଇଛୁ ଏବଂ ବାରମ୍ବାର ମଧ୍ୟ ଅଭିଯୋଗ କରିଛୁ ଯେ ଆମକୁ ବର୍ତ୍ତମାନ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ରାଜ୍ୟ ସରକାର କିଛି ଦିନ ଗଲା ଥରକ କରୋନା 2020 କରୋନାରେ ମଧ୍ୟ ଆର୍ଥିକ ସହାୟତା ଘୋଷଣା କଲେ, କହିଲେ ଯେ ଉଠା ଦୋକାନୀ ବୁଲା ବିକାଳିମାନଙ୍କ ପାଇଁକି ଆର୍ଥିକ ସହାୟତା ପ୍ୟାକେଜ 3000 ଟଙ୍କା ଲେଖା ଦିଆଗଲା ବୋଲିକି। କିନ୍ତୁ ପୁରୀ ମ୍ୟୁନିସିପାଲିଟି କାହାକୁ ଦେଲେ, କ'ଣ କଲେ, ଆମେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଜାଣିପାରିଲୁନି କି ଆମେ ଟଙ୍କାଟା ପାଇପାରିଲୁ ନାହିଁ। ବର୍ତ୍ତମାନ ମଧ୍ୟ ପୁଣି ରାଜ୍ୟ ସରକାର ଘୋଷଣା କଲେ ଯେ ଉଠା ଦୋକାନୀ ବୁଲା ବିକାଳିମାନଙ୍କ ପାଇଁ ଆର୍ଥିକ ସହାୟତା ଦିଆଯିବ ବୋଲିକି। ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଉଛୁ ଏବଂ ପର୍ଯ୍ୟଟନ ଅଧିକାରୀଙ୍କ ପାଖରେ ଦାବିପତ୍ର ଦେବୁ ଏବଂ ପୁରୀ ପୌର ଅଧୀକ୍ଷକଙ୍କ ପାଖରେ ମଧ୍ୟ ଦାବିପତ୍ର ଦେବୁ ଯେ ଆମେ ବର୍ତ୍ତମାନ ବୁଲା ବିକାଳି ଦୀର୍ଘ ଦିନ ଧରି ଆମେ ପରିବାର ଭରଣ ପୋଷଣ କରିପାରୁନୁ, ପର୍ଯ୍ୟଟକ ଆସିପାରୁନାହାନ୍ତି, ଆମର ରୋଜଗାର ନାହିଁ, ସମୁଦ୍ର କୂଳରେ ଆମ ଜୀବନ ଜୀବିକା ହରାଇଲେଣି, ଆମ ପିଲା ଛୁଆଙ୍କୁ ଆମେ ଖାଇବାକୁ ଦେଇପାରୁନୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ସରକାର ଘୋଷଣା କରିଥିବା ଆର୍ଥିକ ସହାୟତା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ମିଳୁନାହିଁ।
ଆମେ ଡିମାଣ୍ଡ କରୁଛୁ, ଆମକୁ ବର୍ତ୍ତମାନ ଚିହ୍ନଟ କରାଯାଇକିରି ଆମକୁ ତୁରନ୍ତ ଆର୍ଥିକ ସହାୟତା ଦେବା ସହିତ ଆମକୁ କିଛି ରିଲିଫ ବ୍ୟବସ୍ଥା କରାଯାଉ। ଏସେନ୍ସିଆଲ କମୋଡିଟି ଠାରୁ ଆରମ୍ଭ କରି ମାନେ ତେଲ, ଲୁଣ, ଚାଉଳ ପର୍ଯ୍ୟନ୍ତ, ଡାଲି, ତେଲ, ଲୁଣ ପର୍ଯ୍ୟନ୍ତ ଆମକୁ ମଧ୍ୟ କିଛି ଆର୍ଥିକ ସହାୟତା ମାଧ୍ୟମରେ ଏବଂ କିଛି ଜିନିଷ ଆକାରରେ ମଧ୍ୟ ଆମକୁ ସହାୟତା ଦେବା ପାଇଁକି ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି ପତ୍ର ଆଜି ପ୍ରଦାନ କରୁଛୁ।
ଟୋଟାଲ ଏଣ୍ଟାୟାର ପୁରୀ ଡିପେଣ୍ଡ ହେଉଛି ଟୁରିଷ୍ଟ ଉପରେ। ଟୁରିଷ୍ଟ ନାହିଁ ତ କିଛି ନାହିଁ। ଆଉ ଏଇଠି କୌଣସି ଫ୍ୟାକ୍ଟ୍ରି ନହେଲେ ଇଣ୍ଡଷ୍ଟ୍ରି ଏମିତି କିଛି ନାହିଁ ଯାହାକି ଚଳିବା ପାଇଁ। ସେମାନେ ଆସିଲେ ଆମେ ଦୁଇ ପଇସା ପାଉ। ତ ମୁଖ୍ୟ କଥା ହେଉଛି, ଯେବେଠୁ କୋଭିଡ଼ ହେଲାଠୁ ନା ନାହିଁ, ସେବେଠୁ ଆମେ କିଛି ସହାୟତା ଆମେ ପାଇପାରୁନୁ। ରୋଜଗାର ନାହିଁ, କିଛି ନାହିଁ, ଆମେ ଚଳିବୁ କେମିତି? ତ ରାଜ୍ୟ ସରକାର ଘୋଷଣା କରିଥିଲେ କି କିଛି ଆର୍ଥିକ ସହାୟତା ବେପାରୀମାନଙ୍କ ପାଇଁ ଦିଆହେଉଛି ବୋଲି, କିନ୍ତୁ ଆମେ ଆର ବର୍ଷ ବି ପାଇନଥିଲୁ, ଏ ବର୍ଷ ବି ପୁଣି ଆସିଛି, ଏ ବର୍ଷ ଆମେ ପାଇପାରୁନୁ। ଆମେ ଏଇଥିପାଇଁ କଲେକ୍ଟରଙ୍କ ପାଖକୁ ଆସିଛୁ। ଆମେ ଆଶା ଏଇଟା ହିଁ ରଖିଛୁ, ଯାହା ସମସ୍ତେ ଯେମିତି ପାଉଛନ୍ତି ପଇସା ପତ୍ର ସବୁ କି ଆର୍ଥିକ ସହାୟତା, ସେ ଯେଉଁ ପଇସା ହଉ କିମ୍ବା ରେସନ୍ ହଉ, ସେ ଯାହା ବି ହଉ, ଆମେ ସେଇ ଆଶାରେ ଆମେ ଆସିଛୁ, ଆମେ ବି କିଛି ପାଇବୁ ବୋଲି। ଚଳିବା ପାଇଁ ଆମକୁ ନିହାତି ଦରକାର, ନହେଲେ ଏଠି କିଛି ନାହିଁ କହିବାକୁ ହେଲେ ନା। ଟୁରିଷ୍ଟ ହେଉଛି ଆମର ମେନ୍, ଟୁରିଷ୍ଟ ନାହିଁ ତ କିଛି ନାହିଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
Puri ସଦର ବ୍ଲକ କେରାଣ୍ଡିପୁର ଗ୍ରାମ ପଞ୍ଚାୟତ ଓ ଦୋବନ୍ଧା ନିକଟରେ ଭାର୍ଗବୀ ନଦୀକୁ ସଂଯୋଗ କରୁଥିବା ଖଲାସି ନାଳରୁ ଏକ ପାର୍କ ପାଇଁ ମାଟି ନିଆଯାଉଥିବାରୁ ଖଲାସି ନାଳର ବନ୍ଧ ବିପଦାପନ୍ନ ହୋଇଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯିବା ସହ ବନ୍ୟା ଆସିବା ପୂର୍ବରୁ ଏହି ନାଳର ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ନିବେଦନ କରାଯାଇଛି। ବିରଞ୍ଚି ନାରାୟଣ ସ୍ୱାଇଁ, ଅବିନାଶ ମିଶ୍ର ପ୍ରମୁଖ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଏହି ଖଲାସି ନାଳ ଉପରେ 10ଟି ପଞ୍ଚାୟତର ଲୋକ ଚାଷ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ନଦୀରେ ବନ୍ୟା ଜଳ ଆସିଲେ ଖଲାସି ନାଳ ବାଟ ଦେଇ ତାହା ଚାଷ ଜମିକୁ ଯାଇଥାଏ। ସମ୍ପ୍ରତି କେରାଣ୍ଡିପୁର ଗ୍ରାମ ପଞ୍ଚାୟତକୁ ଆସିଥିବା ପାର୍କ କାମଟି ସରପଞ୍ଚଙ୍କ ସ୍ୱାମୀ ଠିକାଦାର ଭାବେ ସମ୍ପାଦନ କରୁଛନ୍ତି। ଏ ପାର୍କ ପାଇଁ ଆବଶ୍ୟକ ହେଉଥିବା ମାଟି ଖଲାସି ନାଳ ବନ୍ଧ ଦାଢରୁ ଖୋଳି ନିଆଯାଇଥିବାରୁ 50 ଫୁଟର ଖାଲ ସୃଷ୍ଟି ହୋଇଛି। ତେଣୁ ସମୟକ୍ରମେ ନଦୀବନ୍ଧଟି ଭୁଶୁଡି ପଡ଼ିବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ବନ୍ଧର ସୁରକ୍ଷା ସହିତ ବେଆଇନ ଭାବେ ମାଟି ଖୋଳି ନେଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଏବେ ଗୋଟେ ପାର୍କ କାମ ଚାଲିଛି, ଆପଣ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ପାର୍କ କାମ ଆସିଛି। ସେଠି କିଛି ଅସାଧୁ ଠିକାଦାର ଆଉ କଣ୍ଟ୍ରାକ୍ଟର, ଠିକାଦାର ମିଶିକିରି ସେମାନେ ସରକାରୀ ଅଫିସରଙ୍କୁ ହାତ କରି ଅସାଧୁ ଉପାୟରେ ମାଟି ଉଠାଉଛନ୍ତି, ଯାହାକି କେରାଣ୍ଡିପୁର ପଞ୍ଚାୟତ ଅଛି। କେରାଣ୍ଡିପୁର ପଞ୍ଚାୟତର ଗୋଟେ ନାଳ ଯାଇଛି, ସେ ନାଳ ଉପରେ ପ୍ରାୟ 10 ଗାଁର ଚାଷୀ ନିର୍ଭର କରୁଛନ୍ତି। ସେ ନାଳଟି ଯଦି ଭୁଷୁଡ଼ି ଯାଏ, ତାହେଲେ 10 ଖଣ୍ଡ ଗାଁର ଚାଷୀ ତା ଉପରେ ପ୍ରଭାବିତ ହେବେ। ସେ ପାଖ ନାଳ ପାଖରୁ ସେ ଯେଉଁ ଠିକାଦାର, ଯିଏ ସରପଞ୍ଚଙ୍କ ସ୍ୱାମୀ ଜଣେ ଅଛନ୍ତି, ସେ କାମ ଟିକେ ନେଇଛନ୍ତି। ସେ ସେଠୁ ମାଟି ଉଠେଇକିରି କାମ କରୁଛନ୍ତି, ସେ ପାର୍କ କାମରେ ଲଗାଉଛନ୍ତି। ଏ ବାବଦରେ ଆମେ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଜଣେଇକି ଅବଗତ କରାଇଲା ପରେ ବି କୌଣସି ସୁଫଳ ମିଳିବାରୁ ଆଜି କଲେକ୍ଟରଙ୍କୁ ଦ୍ୱାରସ୍ଥ ହେଇଛୁ ଏବଂ ଆମେ କଲେକ୍ଟରଙ୍କୁ ନିବେଦନ କରୁଛୁ, ଏହାର ପୁଙ୍ଖାନୁପୁଙ୍ଖାନ ତଦନ୍ତ କରାଯାଉ। ଯେଉଁଭଳି ଭାବରେ ଅସାଧୁ ଉପାୟରେ ମାଟି ଉଠିଆଯାଉଛି, ସେଠି ଯଦି ନଳାଟି ଭୁଷୁଡ଼ି ଯାଏ, 10 ଖଣ୍ଡ ଗାଁର ଚାଷୀ ପ୍ରଭାବିତ ହେବେ। ଆଉ ସେ ମାଟି ଉଠିବା ପାଇଁ ପରମିସନ୍ ସେମାନେ କେଉଁଠୁ ପାଇଲେ, ସେସବୁ ବାବଦରେ ପୁଙ୍ଖାନୁପୁଙ୍ଖାନ ଯାଞ୍ଚ କରାଯାଉ। ନହେଲେ ଆମେ ଆଗକୁ ପୁଣି କଲେକ୍ଟରଙ୍କୁ ଦ୍ୱାରସ୍ଥ ହେବୁ ଏବଂ ଏଠି ଧାରଣା ଦେବୁ ବୋଲି ମନସ୍ଥ କେରାଣ୍ଡିପୁର ଗ୍ରାମ ପଞ୍ଚାୟତବାସୀ ଏବଂ ସଦର କଂଗ୍ରେସ କମିଟି ତାଙ୍କ ସହିତ ଅଛି ଆଉ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛି।
ଚିଲିକାରେ ଡଙ୍ଗାରେ ପର୍ଯ୍ୟଟକମାନଙ୍କୁ ବୁଲାଇ ଜୀବିକା ନିର୍ବାହ କରୁଥିବା ବୋଟ ଚାଳକ ଓ ମାଲିକମାନେ ସମ୍ପ୍ରତି ସମ୍ମୁଖୀନ ହେଉଥିବା ସମସ୍ୟାବଳୀ ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସାତପଡ଼ା ଅଞ୍ଚଳର ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘ। ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ମହାସଂଘର ସଭାପତି ସଦାଶିବ ଜେନାଙ୍କ ନେତୃତ୍ୱରେ ଅନ୍ୟ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ, ଗତ 2019 ମସିହା ମେ 3 ତାରିଖରେ ହୋଇଥିବା ଫନି ବାତ୍ୟା ଦ୍ୱାରା 1000ରୁ ଉର୍ଦ୍ଧ୍ୱ ଲାଇସେନ୍ସ ପ୍ରାପ୍ତ ପର୍ଯ୍ୟଟନ ଡଙ୍ଗା କ୍ଷତିଗ୍ରସ୍ତ ହୋଇଥିଲା। ଜିଲ୍ଲା ପ୍ରଶାସନର ଉଦ୍ୟମରେ ପର୍ଯ୍ୟଟନ ଡଙ୍ଗାଗୁଡ଼ିକର ନବୀକରଣ ପାଇଁ ଭାରତୀୟ ଷ୍ଟେଟ ବ୍ୟାଙ୍କର ପୁରୀ ମୁଖ୍ୟ ଶାଖା ପକ୍ଷରୁ ଋଣ ପ୍ରଦାନର ସୁବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4,26,40,000 ଟଙ୍କା ଓ ହୁଡକୋ ସିଏସ୍ଆର ଗ୍ରାଣ୍ଟରୁ 1 କୋଟି 92 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ପାଇଁ ପଦକ୍ଷେପ ନିଆଯାଇଥିଲା। ସାତପଡ଼ାଠାରେ ପୁରୀର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ରାଜ୍ୟ ଉନ୍ନୟନ କମିଶନର, ହୁଡକୋର ନିର୍ଦ୍ଦେଶକ ଓ ଭାରତୀୟ ଷ୍ଟେଟ ବ୍ୟାଙ୍କର ମହାପ୍ରବନ୍ଧକଙ୍କ ଉପସ୍ଥିତିରେ ଏକ ମାସ ମଧ୍ୟରେ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଋଣ ପ୍ରଦାନ କରାଯିବ ବୋଲି ଘୋଷଣା କରାଯିବା ସଙ୍ଗେ ସଙ୍ଗେ 1066 ଜଣ ଡଙ୍ଗା ମାଲିକଙ୍କୁ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସବୁ ଡଙ୍ଗା ମାଲିକଙ୍କୁ ସମ୍ପୂର୍ଣ୍ଣ ଋଣ ରାଶି ଦିଆଯାଇ ନାହିଁ। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4,26,40,000 ଟଙ୍କା ମିଳିଥିଲେ ମଧ୍ୟ 710 ଜଣ ଋଣ ଗ୍ରହୀତାଙ୍କ ସବସିଡି ବାବଦ 1 କୋଟି 42 ଲକ୍ଷ ଟଙ୍କା ଚଳିତ ବର୍ଷ ମାର୍ଚ୍ଚ 16 ତାରିଖରୁ ଦିଆଯାଇ ନାହିଁ। 88 ଜଣଙ୍କ ଋଣ ଦରଖାସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଆପତ୍କାଳୀନ ବିଭାଗରେ ପଡି ରହୁଛି। ହୁଡକୋରୁ ମଧ୍ୟ 1 କୋଟି 92 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଫଳରେ ଋଣୀମାନଙ୍କ ଉପରେ ଅଯଥା ସୁଧର ବୋଝ ବଢୁଛି। ମହାସଂଘର ପ୍ରାୟ 3000ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ପରିବାର ଉପବାସରେ କାଳାତିପାତ କରୁଥିଲେ ମଧ୍ୟ ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ତେଣୁ ମହାସଂଘର ନ୍ୟାଯ୍ୟ ଦାବିଗୁଡ଼ିକ ସମ୍ପର୍କରେ ତୁରନ୍ତ ବିଚାର କରାନଗଲେ ଆସନ୍ତା 5 ତାରିଖ ଦିନ ମହାସଂଘର 1000ରୁ ଉର୍ଦ୍ଧ୍ୱ ସଦସ୍ୟ ଦହିଖିଆ ବଜାରରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତୁରନ୍ତ ସବସିଡି ଅର୍ଥ ବ୍ୟାଙ୍କକୁ ପ୍ରଦାନ କରାଯିବା, 2 ବର୍ଷ ଧରି ପଡି ରହିଥିବା ଦରଖାସ୍ତଗୁଡ଼ିକୁ ତୁରନ୍ତ ବ୍ୟାଙ୍କକୁ ପଠାଯିବା, ବର୍ଦ୍ଧିତ ସୁଧ ରାଶି ସମ୍ପୂର୍ଣ୍ଣ ଛାଡ଼ କରାଯିବା, ବାକି ଥିବା ଋଣ ବାବଦ ଅର୍ଥ ହିତାଧିକାରୀଙ୍କୁ ଶୀଘ୍ର ପ୍ରଦାନ କରାଯିବା, ଚିଲିକାର ପର୍ଯ୍ୟଟନ ଶିଳ୍ପ ସହିତ ସଂଶ୍ଳିଷ୍ଟ ସମସ୍ତ ହିତାଧିକାରୀଙ୍କୁ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ ଓ କୋଭିଡ-19 ପାଇଁ ଲାଇସେନ୍ସ ଏବଂ ଇନ୍ସୁରାନ୍ସ ବାବଦ 2 ବର୍ଷର ଅର୍ଥରାଶି ସରକାର ବହନ କରିବା ପାଇଁ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଦାବିପତ୍ରର ନକଲ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ପର୍ଯ୍ୟଟନ ସଚିବ ଓ ବ୍ରହ୍ମଗିରି ବିଧାୟକ ପ୍ରମୁଖଙ୍କୁ ଦିଆଯାଇଛି।
ଫନି ହେଇଥିଲା 2019 ମସିହାରେ। ସେ ଫନିରେ ସବୁ ପ୍ରାୟ ରେଜିଷ୍ଟ୍ରିଭୁକ୍ତ 1000ରୁ ଉର୍ଦ୍ଧ୍ୱ ଡଙ୍ଗା ଆମର ଭାଗି ଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମେ ମିଳିତ ଭାବରେ ସେ ଡଙ୍ଗାକୁ ନବୀକରଣ କରିବା ପାଇଁ ଯେଉଁ ଆମର ଦାବି ଥିଲା, ସେ ଦାବି ଅନୁସାରେ ଜିଲ୍ଲାପାଳ ଏବଂ ଉନ୍ନୟନ କମିଶନର, ଏସ୍ପି ଏବଂ ଡାଇରେକ୍ଟର ଆମର ହୁଡ଼କୋ, ଏମାନେ ସମସ୍ତେ ଯାଇକରି ସାତପଡ଼ାରେ ଗୋଟେ ସର୍ବସାଧାରଣ ବୈଠକ, ବିରାଟ ବଡ଼ ବୈଠକ କରିଥିଲେ। ସେ ବୈଠକରେ 4 କୋଟି 85 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଏବଂ କୋଟିଏ 92 ଲକ୍ଷ ଟଙ୍କା ହୁଡ଼କୋରୁ ଆସିବ ଏବଂ ସମସ୍ତ ଲୋକଙ୍କୁ ସୁଚାରୁ ରୂପେ ଲୋନ୍ ଦିଆଯିବ। ଷ୍ଟେଟ୍ ବ୍ୟାଙ୍କ ପୁରୀକି ତାର ହେଡ଼୍ ଅଫିସକି ଦାୟିତ୍ୱ ଦେଇଥିଲେ ଏବଂ ସେ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 88 ଜଣ ଲୋକଙ୍କର ଆହୁରି ପ୍ରପୋଜାଲ ତାଲିକା ଜିଲ୍ଲାପାଳଙ୍କ ପାଖରେ ପଡ଼ିଛି। ଚାରି ଏମର୍ଜେନ୍ସିରେ 4 କୋଟି 85 ଲକ୍ଷ ଆସିଥିଲେ ମଧ୍ୟ ଗତ ମାର୍ଚ୍ଚ ମାସରୁ ବ୍ୟାଙ୍କ ଲୋନ୍ ସବସିଡି ମାଗୁଥିଲେ ମଧ୍ୟ ଜିଲ୍ଲାପାଳ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମର ମୁଖ୍ୟ ସାତୋଟି ଦାବି ଅଛି। ଆମେ ଡିମାଣ୍ଡ କରିଛୁ ଯେ ତୁରନ୍ତ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଖରେ ଅଛି ଯେ କୋଟିଏ 42 ଲକ୍ଷ ଟଙ୍କା ସବସିଡି ତୁରନ୍ତ ଦିଆଯାଉ, ଆମେ ଅଯଥା ସୁଧ ସହୁଛୁ। ଦୁଇରେ 88 ଜଣଙ୍କର ଯେଉଁ ପ୍ରପୋଜାଲ ତାଲିକା ଏପର୍ଯ୍ୟନ୍ତ ଦିଆଯାଇନି, ତାକୁ ଦିଆଯାଉ ଏବଂ ଯେଉଁ କୋଟିଏ 92 ଲକ୍ଷ ଟଙ୍କା ହୁଡ଼କୋ ଦେବା କଥା, ଯାହା ଜିଲ୍ଲା ପ୍ରଶାସନ ହୁଡ଼କୋ ଭିତରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା, ଆଜି ପର୍ଯ୍ୟନ୍ତ ସେ କୋଟିଏ 92 ଲକ୍ଷ ଟଙ୍କା ଦିଆଗଲା ନାହିଁ। ଆମେ ତୁରନ୍ତ ତାକୁ ଡିମାଣ୍ଡ କରୁଛୁ। ତା ସହିତ ମଧ୍ୟ ଏ ଯେଉଁ 90 ବର୍ତ୍ତମାନ ଯେଉଁ କୋଭିଡ଼ ହେଇଛି, କୋଭିଡ଼-19 ସବୁ ବର୍ଗ ଲୋକଙ୍କୁ ସହାୟତା ଦେଲାବେଳେ ପର୍ଯ୍ୟଟନରେ ଦିନରାତି କାମ କରୁଥିବା ଲୋକ ମଣିଷ, ଯେଉଁମାନେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକଙ୍କୁ ସେବା ଦେଉଥିଲେ ଏବଂ ରାଜସ୍ୱ ଆଦାୟ କରୁଥିଲେ, ଆଜି ସେମାନେ ଭୋକ ଉପାସରେ ପ୍ରାୟ 5000 ପରିବାର କାଳାତିପାତ କଲାବେଳେ ସରକାର ଆଜି ପର୍ଯ୍ୟନ୍ତ କୌଣସି ଆର୍ଥିକ ଅନୁଦାନ ଦେଲେନି। ତେଣୁ ଆମେ ନିବେଦନ କରିଛୁ ଯେ ସରକାର ଏ ଆର୍ଥିକ ଅନୁଦାନ ତୁରନ୍ତ ପ୍ରଦାନ କରନ୍ତୁ। ଏଇ ଅବହେଳା ଏବଂ ଅବିଚାର ଫଳରେ ଯେଉଁ ଜିଲ୍ଲାର ଆମ ଉପରେ ଅଯଥା ସୁଧ ବଢ଼ିଛି, ସେ ସୁଧକୁ ତୁରନ୍ତ ଛାଡ଼ କରାଯାଉ। ଏହା ଯଦି ପ୍ରକୃତ ନ କରାଯିବ, ତାହେଲେ ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରିଛି, 1000 ଲୋକ ଚିଲିକା କୂଳରୁ ଦହିଖିଆ ବଜାର ଠାରୁ 5 ତାରିଖ ଦିନ, ଆସନ୍ତା 5 ତାରିଖ ସୋମବାର ଦିନ 1000 ଲୋକ ଚାଲି ଚାଲି ଆସିକି ଜିଲ୍ଲାପାଳଙ୍କୁ ପଚାରିବେ, ଇଏ ଅବିଚାର ଅନ୍ୟାୟ ଆମ ବିରୁଦ୍ଧରେ କାହିଁକି?
ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ରାଜ୍ୟର ସମସ୍ତ ବିଦ୍ୟାଳୟରେ କମ୍ପ୍ୟୁଟରର ଆବଶ୍ୟକତା ଥିବାବେଳେ ସମ୍ପ୍ରତି ରାଜ୍ୟର ଲକ୍ଷ ଲକ୍ଷ ହାଇସ୍କୁଲ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ଓ ଅନଲାଇନ ଶିକ୍ଷାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି।
ଏଥିସହିତ ପୁରୀ ଜିଲ୍ଲାର 170 ଜଣ ଛଟେଇ କମ୍ପ୍ୟୁଟର ଶିକ୍ଷକ ତଥା ରାଜ୍ୟର 4000 ଉଚ୍ଚଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। କୋଭିଡ ସମୟରେ ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଛି। 800 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇସିଟି ଲ୍ୟାବଗୁଡ଼ିକ ମଧ୍ୟ ଅଚଳ ହୋଇପଡ଼ିଛି। ଶିକ୍ଷା ବ୍ୟବସ୍ଥାରେ ସୃଷ୍ଟି ହୋଇଛି ଦୟନୀୟ ପରିସ୍ଥିତି। ଏହି ପରିପ୍ରେକ୍ଷୀରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ପୁରୀ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି କ୍ଷିତୀଶକାନ୍ତ ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ଏହି ଦାବିପତ୍ରରେ ସମସ୍ତ ଗରିବ ଛାତ୍ରଛାତ୍ରୀମାନଙ୍କ ନିକଟରେ ଅନଲାଇନ ଶିକ୍ଷା ପହଞ୍ଚାଇବା ପାଇଁ ଇ ବିଦ୍ୟାଳୟ ଯୋଜନାରେ 5 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା 4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ପ୍ରଦାନ, ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ଯଥାଶୀଘ୍ର ଏକ ମାସ ମଧ୍ୟରେ ସରକାରୀ ସ୍ତରରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଲ୍ୟାବର ଦାୟିତ୍ୱ ଦିଆଯାଇ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରାଯିବା, ସରକାରୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ପାଇଁ କମ୍ପ୍ୟୁଟର ବିଷୟକୁ ବାଧ୍ୟତାମୂଳକ କରାଯିବା, ୟୁଟ୍ୟୁବ କ୍ଲାସ, ଶିକ୍ଷାଦର୍ପଣ କାର୍ଯ୍ୟକ୍ରମ ଓ ଇ ପାଠଶାଳାରେ ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପଢ଼ାଇବାର ସୁଯୋଗ ଦିଆଯାଇ ଇ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରାଯିବାକୁ ନିବେଦନ କରାଯାଇଛି।
ଆଜି ଆମେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଆସିଥିଲୁ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ସହ। ଆମର ଯେଉଁ କୋର୍ଟରେ ରିଟ୍ ପିଟିସନ୍ କରିଥିଲୁ, ସେଇଟା ଆମ ସପକ୍ଷରେ ଯାଇଛି। ତାକୁ ସରକାରଙ୍କୁ 3 ମାସ ସମୟ ଦେଇଛନ୍ତି, ମାନ୍ୟବର ଅଦାଲତ ସମୟ ଦେଇଛନ୍ତି ଆମକୁ ଯଥାଶୀଘ୍ର ପୁନଃ ନିଯୁକ୍ତି କରିବା ପାଇଁ। ଆମେ ଦୀର୍ଘ 2 ବର୍ଷ ହେଲା ଛଟେଇ ହୋଇଛି। 4000 କମ୍ପ୍ୟୁଟର, ସାରା ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଆମେ କାର୍ଯ୍ୟରତ ଥିଲୁ ଆଉ ପୁରୀ ଜିଲ୍ଲାରେ ଆମେ 170 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଥିଲୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସରକାରଙ୍କର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ, ଆମକୁ ଦୀର୍ଘ 2 ବର୍ଷ ହେବ ଛଟେଇ କରିଛନ୍ତି। ତାପରେ ଏଇ ଯେଉଁ କରୋନା ସମୟରେ କରୋନାର ମାଡ଼ ଆମକୁ ଆହୁରି ଆଘାତ ଦେଇଛି, ଆମର ପେଟ ପାଟଣାକୁ ଆଘାତ ଦେଇଛି, ଆମ ପରିବାରକୁ ଆଘାତ ଦେଇଛି। ଆମେ ସରକାରଙ୍କୁ ମାନ୍ୟବର ଜିଲ୍ଲାପାଳଙ୍କ ଇଏରେ ମାଧ୍ୟମରେ ଏତିକି ଅନୁରୋଧ କରୁଛୁ, ଯେଉଁ 3 ମାସ ସମୟ ନେଇଛନ୍ତି, ତାର ଯଥାଶୀଘ୍ର ପୂର୍ବରୁ ଆମକୁ ପୁନଃ ନିଯୁକ୍ତି ଦେବା ପାଇଁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ସଦର ବ୍ଲକ ଅନ୍ତର୍ଗତ ହନ୍ତୁଗ ସେବା ସମବାୟ ସମିତିରେ ଫାଇଲିନ ସହାୟତା ଅର୍ଥରାଶି ପ୍ରଦାନରେ ମହାଦୁର୍ନୀତି ହୋଇଥିବା ସମିତିର ବହୁ ସଭ୍ୟ ସଭ୍ୟା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ତୁରନ୍ତ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଯାଇଛି। ସମିତିର 20ରୁ ଉର୍ଦ୍ଧ୍ୱ ସଭ୍ୟ ଏହି ଦୁର୍ନୀତି ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ସଭ୍ୟମାନେ ଗୁରୁତର ଅଭିଯୋଗ କରିଛନ୍ତି। ସମିତିର ସଦସ୍ୟ ରମାକାନ୍ତ ପଣ୍ଡା, ବାବିନା ଜେନା, ଇନ୍ଦ୍ରମଣି ପ୍ରଧାନ, ସୁଦର୍ଶନ ସ୍ୱାଇଁ, ସୁଶାନ୍ତ କୁମାର ଜେନା, ସୁରେଶ ସେଠୀ, ଶ୍ରୀଧର ଦାସ, ସଞ୍ଜୟ କୁମାର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଜେନା, ନରେନ୍ଦ୍ର ଜେନା, ରମେଶ ଚନ୍ଦ୍ର ଜେନା, ରାମ ଖଟେଇ ଓ ଭାଗୀରଥୀ ଜେନା ପ୍ରମୁଖ ଅଭିଯୋଗ କରିଛନ୍ତି ଯେ 2013 ମସିହା ଫାଇଲିନ ବାତ୍ୟା ପାଇଁ ରାଜ୍ୟ ସରକାର ଖରିଫ ଚାଷରେ 60% ସ୍ୱାସ୍ଥ୍ୟ ବୀମା କାର୍ଡ କରିଥିଲେ। ତଦନୁଯାୟୀ ହନ୍ତୁଗ ସେବା ସମବାୟ ସମିତିରେ ପ୍ରତ୍ୟେକ ଚାଷୀଙ୍କର ବୀମା କାର୍ଡ ହେବା କଥା। କିନ୍ତୁ ସମିତି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଜେନା ଋଣ ଛାଡ଼ର ରାଶି ଦେଲେ ନାହିଁ କିମ୍ବା କିଷାନ କ୍ରେଡିଟ କାର୍ଡର ବହି ମଧ୍ୟ ଦେଲେ ନାହିଁ। ସଭ୍ୟମାନେ ଶାଖା ବ୍ୟାଙ୍କରୁ ଋଣ ପାଇବାରୁ ସରକାର ନିୟମ କରିଥିଲେ ମଧ୍ୟ ସମିତିର ସମ୍ପାଦକ ଶ୍ରୀକ୍ଷେତ୍ର ଶାଖା ପରିଚାଳକଙ୍କୁ ହାତ କରି ପ୍ରାୟ 66 ଲକ୍ଷ ଟଙ୍କା ନିଜେ ଆଣି ଉକ୍ତ ଟଙ୍କାକୁ ନିଜ ଘରେ ବାଣ୍ଟିଲେ ଓ ପ୍ରତ୍ୟେକ ଋଣୀଙ୍କ ଠାରୁ 2000 ଟଙ୍କା ଲେଖାଏଁ କାଟି ରଖିଲେ।
ଚାଷୀଙ୍କ ପିଛା କେତେ ଟଙ୍କା ଋଣ ଛାଡ ହେଲା, ତାର ତଥ୍ୟ ଚାଷୀଙ୍କୁ ଦିଆଗଲା ନାହିଁ। ସୂଚନା ଅଧିକାର ଆଇନ ଅନୁଯାୟୀ ସେବା ସମବାୟ ସମିତିକୁ ଏ ସମ୍ପର୍କିତ ତଥ୍ୟ ମାଗିଲେ ମଧ୍ୟ ମିଳିଲା ନାହିଁ। ବରଂ ଆବେଦନକାରୀ ସଭ୍ୟମାନେ ଗୁଣ୍ଡାଙ୍କ ଧମକର ଶିକାର ହେଲେ। ଏହାପରେ ସମବାୟ ସମିତି ସମୂହର ଉପପ୍ରବନ୍ଧକ ତଦନ୍ତ ପାଇଁ ସମବାୟ ସମ୍ପ୍ରସାରଣ ଅଧିକାରୀଙ୍କୁ ପଠାଇଲେ ମଧ୍ୟ ତଦନ୍ତରେ ବାଧା ସୃଷ୍ଟି କରାଗଲା। ସଭ୍ୟମାନଙ୍କୁ ତଥ୍ୟ ରଖିବାକୁ ସୁଯୋଗ ଦିଆଗଲା ନାହିଁ। ତେଣୁ ହନ୍ତୁକ ସେବା ସମବାୟ ସମିତିରେ ହୋଇଥିବା ଏହି ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯିବା, ସମିତିକୁ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ ଯଥାଶୀଘ୍ର ପ୍ରଦାନ କରାଯିବା, ସୂଚନା ଅଧିକାର କର୍ମୀଙ୍କୁ ଗୁଣ୍ଡାଙ୍କ ମାଧ୍ୟମରେ କରାଯାଇଥିବା ମରଣାନ୍ତକ ଆକ୍ରମଣର ତଦନ୍ତ, ଦୁର୍ନୀତିରେ ଲିପ୍ତ ଥିବା ସମିତିର କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରାଯିବା, ଜମି ମାଲିକଙ୍କ ଅଗୋଚରରେ ତାଙ୍କ ଖାତାରେ ଯୋଡ଼ି ହୋଇଥିବା ଭାଗଚାଷୀମାନଙ୍କ ନାମ ପ୍ରକାଶ କରାଯିବା, ସଭ୍ୟ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ସମିତିର ନିର୍ବାଚନ ସ୍ଥଗିତ ରଖାଯିବା, ସମିତି ମାଧ୍ୟମରେ ପ୍ରଦତ୍ତ ଋଣର ତାଲିକା ପ୍ରଦାନ, ଜାଲିଆତି ଯୋଗୁଁ ବର୍ଷ ବର୍ଷ ଧରି କ୍ଷତିଗ୍ରସ୍ତ ଜମି ମାଲିକ ଓ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି।
ଆମର ଦେଖ, 2013 ମସିହାରେ ଫାଇଲିନ୍ ଯେଉଁ ଆସିଥିଲା, ସେଥିରେ ଆସିଥିଲା ଆମର 60% ଛାଡ଼ ଯେଉଁ ସମବାୟ ସମିତିରେ। କିନ୍ତୁ ସୋସାଇଟି ସେକ୍ରେଟାରୀ ତାକୁ କ'ଣ କଲା, ସେ 60% ଛାଡ଼କୁ ଲୋକଙ୍କ ଠାରୁ ୱିଡ୍ରାଲ୍ ଫର୍ମରେ ଦସ୍ତଖତ ନେଇ ସିଏ ତାର ଅଖାରେ ଟଙ୍କା ନେଲା। ଅଖାରେ ଟଙ୍କା ନେଇ ଏବଂ ଗ୍ରାମାଞ୍ଚଳରେ ସିଏ ଲୋକମାନଙ୍କୁ ହାତରେ ଟଙ୍କା ବାଣ୍ଟିଲା। ସିଏ କ'ଣ କରୁଛି, ୱିଡ୍ରାଲ୍ ଫର୍ମରେ ଦସ୍ତଖତ ନେଇଯାଉଛି।
କେବେ ଘଟଣା?
ଏଇଟା 2013 ମସିହା ଯେଉଁ ଫାଇଲିନ୍ ହେଇଥିଲା ତାର ଘଟଣା। ଏବେ ଦେଖ, ମଣ୍ଡିରେ କ'ଣ ହେଉଛି, ଯେଉଁ ଚାଷୀର ଧାନ ମନେକର 5 ଏକର ଜମି, ସିଏ ତାର ଆସୁଛି 20 କୁଇଣ୍ଟାଲ ଧାନ। ଯେଉଁ ଚାଷୀର ଏକର ଜମି, ତାର ଆସୁଛି 50 କୁଇଣ୍ଟାଲ, 60 କୁଇଣ୍ଟାଲ। ତାଙ୍କ ହାତରେ ଚ୍ୟାନେଲ। ଦେଖ, ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କ ଯେଉଁ ଆମର ଅଛି, ସେ ବ୍ୟାଙ୍କ ମ୍ୟାନେଜର ଆଉ ମାନେ ସିଓସଓ ଆଉ ଇଆର୍ ଡିଆର୍ ଏଥିରେ ସମସ୍ତେ ଜଡ଼ିତ ଅଛନ୍ତି। ମୁଖ୍ୟ ଦାବି ଆମର, ଯଦି ଆମ କଥା ନ ଶୁଣିଲେ ଆଉ ଯଦି ଆମ ସୋସାଇଟି ସେକ୍ରେଟାରୀକି ବରଖାସ୍ତ ନ କଲେ, ତାହେଲେ ଆଗାମୀ ଦିନ ଲଢ଼େଇ ହେବ। ଆଉ ଆଗାମୀ 7 ଦିନ ଭିତରେ ଆମେ ଧାରଣା ଦେବୁ। ଆଗରୁ ଜଣେଇଥିଲୁ ଆଜ୍ଞା, ମୁଁ ହନ୍ତୁକ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ତାର ଆରଟିଆଇରେ ତଥ୍ୟ ମାଗିଥିଲି। ତଥ୍ୟ ମାଗିବାରୁ ମୋତେ ଏକ ଘରିକା କରାଯାଇଥିଲା ଆମ ହନ୍ତୁକ ସେବା ସମବାୟ ସମିତିରେ। ଏକ ଘରିକା ଆମ ଗାଁରେ କରି ମୋତେ ଏକ ଘରିକା, ସେତେବେଳେ ଅରବିନ୍ଦ ଅଗ୍ରୱାଲ କଲେକ୍ଟର ଥିଲେ, ମୋର ଏକ ଘରିକା ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶରେ ଖୋଲା ଯାଇଥିଲା। ସବ୍ କଲେକ୍ଟର ମଧୁସୂଦନ ଦାସ ଥିଲେ। କହିଥିଲେ ଯେ ସ୍ପେଶାଲ ଅଡ଼ିଟ୍ କରାଯିବ, ନିଜେ ସବ୍ କଲେକ୍ଟର ସ୍ପେଶାଲ ଅଡ଼ିଟ୍ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ପେଶାଲ ଅଡ଼ିଟ୍ ହେଲାନି କି କିଛି ହେଲାନି। ତାଙ୍କ ନିର୍ଦ୍ଦେଶରେ ତ କାମ ଚାଲିଛି ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ। ମିଲର, ସେକ୍ରେଟାରୀ ଏମାନେ ସମସ୍ତେ, ସିଓସଓ, ଇଆର୍ ଡିଆର୍ ସମସ୍ତେ ଜଡ଼ିତ ହୋଇକରି ଚାଷୀଙ୍କ ଠାରୁ ଧାନ କିଣା ବିକାରେ ଦୁର୍ନୀତି କରୁଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ଏହି ସମୟ ମଧ୍ୟରେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।